ହେ ପ୍ରଭୁ।
ନେତି।
ବାବୁ, ତମେ ଏତେ ରାତିରେ କଣ କାମ ଥିଲା?
ନାଇଁ, ତୁ ମୋ ସାଙ୍ଗରେ ଟିକେ ବାହାରକୁ ଆସିପାରିବୁ? ତୋ ସାଙ୍ଗେ ଟିକେ କଥା ଥିଲା।
କଥା? କି କଥା?
ତୁ ଆ ନା।
ଚାଲ।
ଆ।
ଇସ୍, କି କିଟକିଟିଆ ଅନ୍ଧାର।
ହଁ, କୃଷ୍ଣପକ୍ଷ ଚାଲିଗଲେ ପୁଣି ଆଲୁଅ ଆସିଯିବ। ହେଲେ ଜଣ ଜଣଙ୍କ ଜୀବନରେ ଏମିତି ଅନ୍ଧକାର ଘଟିଯାଏ ଯେ ସେ ଆଉ କେବେ ଦୂର ହୁଏନି।
କାହିଁକି ଡାକିଥିଲ କି ବାବୁ?
ହଁ, ନେ।
ଇଏ କଣ ବାବୁ?
ବେଶୀ କିଛି ନୁହଁ ଲୋ, ଜମା 500ଟା ଟଙ୍କା।
ଟଙ୍କା ମୋର କଣ ହବ?
ଏଇ 500ଟା ଟଙ୍କା ଛଡ଼ା ମୁଁ ତତେ ଆଉ ଅଧିକା ଦେଇପାରିବିନି।
ତମେ କଣ କହୁଛ ବାବୁ?
ନିଆଶ୍ରୀ ବିଧବା ହେଇ ତୁ ଯୋଉଦିନ ଆମ ଘରକୁ ଆସିଲୁ, ସେତେବେଳେ ମୋର ଛୁଆ କେହି ଜନ୍ମ ହେଇନଥିଲେ। ତୁ ଏ ଘରର ସବୁ ସୁଖ ଦୁଃଖ, ଅଭାବ ଅନାଟନ ସବୁଥିରେ ତୁ ଭାଗ ବସେଇଛୁ। ମୋ ପିଲାଙ୍କର ସବୁ ଅଳି ଅର୍ଦ୍ଦଳି ସହିଛୁ। ଏ ଘରକୁ ତୁ ନିଜର କରିନେଇଥିଲୁ। ହେଲେ ଆଜି
ଆଜି କଣ ବାବୁ?
ଏ ଘର ଆଉ ସେ ଘର ହିଁ ନାହିଁ ଲୋ। ଯାହା ଗଢ଼ିଥିଲି ସବୁ ଭାଙ୍ଗି ଯାଇଛି, ଯାହା ସଞ୍ଚିଥିଲି ସବୁ ସରିଯାଇଛି। ମୋ ଚାକିରି ବି ଆଉ ନାହିଁ, ନୂଆ କିରି କିଛି କରିବାର ଶକ୍ତି କି ସାମର୍ଥ୍ୟ ବି ମୋର ନାହିଁ। ଏଇ ଅବସ୍ଥାରେ
କୁହ, କହିଯାଅ, ଅଟକିଗଲ କାହିଁକି?
ନାଇଁ, ନ କହିଲେ ଚଳିବନି ବୋଲି ମୁଁ ବାଧ୍ୟ ହୋଇ କହୁଛି। ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯା। ଆମର ଏ ଦୁଃଖର ଦିନରେ ତୁ କାହିଁକି ମିଛୁଟାରେ ଆମ ସାଥିରେ ହନ୍ତସନ୍ତ ହବୁ? ତା ଅପେକ୍ଷା ବରଂ।
ଦୁଃଖର ଦିନ? ତମ ଛାତିରେ ହାତ ରଖି କହିଲ ବାବୁ, ୟାଠୁ କଣ ଦୁଃଖର ଦିନ ଦେଖିନା ଆମେ? ପିଲାମାନେ ପାଠ ପଢୁଥିଲେ, ସେମାନଙ୍କୁ ମଣିଷ କରିବାକୁ ଯାଇ କେତେ କଷ୍ଟ ନ ସହିଛ ତମେ। ଦିନେ ଦିନେ ବାବୁଣୀ ଆଉ ମୁଁ ତେନ୍ତୁଳି ଲଗେଇ ଭାତ ଖାଇଛୁ। ଆଜି ମନେ ପଡୁନି ସେ ଦୁଃଖର ଦିନ କଥା? କାହିଁ ସେତେବେଳେ ତ ମତେ ଘରୁ ଚାଲିଯିବା କଥା କହିନଥିଲ।
ଶୁଣିଯା ଏ ନେତି।
ଶାଢୀ ଛିଣ୍ଡି ଯାଇଥିଲା, ନୂଆ ଶାଢୀ ଗୋଟେ କିଣି ଦେଇ ପାରିବନି ବୋଲି କହିଲାରୁ ମୁଁ ତମକୁ ମୁହେଁ ମୁହେଁ ଯାହା ଇଚ୍ଛା ତାହା ଗାଳି ଦେଇଥିଲି। କାହିଁ ସେତେବେଳେ ତ କହିନଥିଲ ଘରୁ ଚାଲିଯିବା କଥା।
ଆଲୋ ଶୁଣୁ।
କଣ ଶୁଣିବେ, କଣ ଶୁଣିବି ବାବୁ? 25 ବରଷର ହେଇଥିଲି, ଏଇ ଘରକୁ ଆସିଲି, କେବେ ଦିନେ ବି ଭାବିନି ଏଇଟା ମୋ ଘର ନୁହେଁ ବୋଲି। ହେଲେ ଆଜି ତମେ ମୋ ଆଖିରେ ଆଙ୍ଗୁଠି ଗେଞ୍ଜି କହିଦେଲ ବାବୁ, ମୁଁ ଏ ଘରର କେହି ନୁହଁ, ମୁଁ ପର, ମୁଁ ସାତ ପର। ଭାବିଥିଲି ମୁଁ ମଲା ବେଳେ ଏଇ ପିଲାମାନେ ମୋ ମୁହଁରେ ବାକ୍ୟ ପାଣି ଦେବେ, ମତେ କାନ୍ଧରେ ବୋହି ମଶାଣିକି ନେବେ, ମୋରି ମୁହଁରେ ନିଆଁ ଦେବେ। ହେଲେ ଆଜି ତମେ ହିଁ କହିଦେଲ ବାବୁ, ଏ ଘର ମୋର କେବଳ 500 ଟଙ୍କା ପାଇବାର ଅଛି, 500 ଟଙ୍କା। ନେଇଯାଅ ବାବୁ, ନେଇଯାଅ। ଅପନ୍ତରାରେ ପଡି ମରିବି ଯଦି କଣ ହବ ମୋର ଏ ଟଙ୍କା?
ନେତି,
ବାବୁଆଣୀ,
ତୁ କାନ୍ଦନା, ତୁ କାନ୍ଦନା ନେତି, ତୁ କାନ୍ଦନା। ତୁ ପରା ଆମ ରକ୍ତରେ ମିଶି ଯାଇଛୁ, ତତେ ଏଠୁ କିଏ ବାହାର କରିଦବ? ତୋ ବାବୁ ସିନା ତତେ ଖାଇବାକୁ ଦେଇପାରିବେନି, ହେଲେ ମତେ ତ ଦେବେ। ଆମେ ଦି ଜଣ ଯାକ କଣ ସେତକ ବାଣ୍ଟି କରି ଖାଇପାରିବାନି? ତୁ ଏଠୁ ଚାଲିଗଲେ ମୁଁ ଯେତେ ପେଟ ପୁରା ଖାଇଲେ ବି ମତେ ଏଠି ଶାନ୍ତି ମିଳିବନି ଲୋ। ଆ।